ବଡ଼ବଜାରଠାରେ ଆର୍ଟ ଅଫ ଗିଭିଂ ପକ୍ଷରୁ ସାଧାରଣ ସଭା ସହ ଗଣଦୌଡ଼ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିର ବଡ଼ବଜାରଠାରେ ଆର୍ଟ ଅଫ ଗିଭିଂ ପକ୍ଷରୁ ସାଧାରଣ ସଭା ସହ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ତଥା କନ୍ଧମାଳ ଜିଲ୍ଲାର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଟ ଅଫ ଗିଭିଂ ଦ୍ୱାରା ଶିକ୍ଷା ସମସ୍ତଙ୍କ ପାଇଁ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାର ସଂଯୋଜକ ତଥା ବରିଷ୍ଠ ଆଇନଜୀବୀ ଅନିଲ କୁମାର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଜଳେଶ୍ୱର ୟୁନିଟ୍ ତରଫରୁ ଆଜି ଜଳେଶ୍ୱର କାଳୀ ମନ୍ଦିର ନିକଟରୁ ବଡ଼ବଜାର ଛକ ପର୍ଯ୍ୟନ୍ତ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଗଣଦୌଡ଼କୁ ସିନିୟର ସିଭିଲ ଜଜ୍ ନିଶା ସାମଲ ଏହାକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁସୂୟା ପ୍ରଧାନ, ବ୍ଲକ ଚେୟାରମ୍ୟାନ୍ ମାନସ କୁମାର ଜେନା, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପ୍ରଦୀପ କୁମାର ପ୍ରଧାନ, ସାଂସଦ ପ୍ରତିନିଧି ଫାଲ୍ଗୁନି ପାଣିଗ୍ରାହୀ, ଆଇଆଇସି ରଞ୍ଜନ କୁମାର ସେଠୀ, ବାର ଆସୋସିଏସନ ସଭାପତି କୁଞ୍ଜବିହାରୀ ଦାସ, ନଗର କଂଗ୍ରେସ ସଭାପତି ତଥା ଆଇନଜୀବୀ ଗିରିଜା ଶଙ୍କର ଦାସ, ଶିକ୍ଷକ ନେତା ଡକ୍ଟର ଅଜିତ କୁମାର ମହାନ୍ତି, ମଧୁଛନ୍ଦା ମହାନ୍ତି, ଆଇନଜୀବୀ ସୁଶାନ୍ତ କୁମାର ଦାସ, ସିଦ୍ଧାର୍ଥ ଶଙ୍କର ପାଳ ପ୍ରମୁଖଙ୍କ ସହ ଛାତ୍ରଛାତ୍ରୀ, ଯୁବକମାନେ ଏକତ୍ରିତ ହୋଇ ଶିକ୍ଷା ସମସ୍ତଙ୍କର ଆବଶ୍ୟକତା ରହିଛି, ଶିକ୍ଷା ସମସ୍ତଙ୍କର ଦରକାର ବୋଲି ମତ ରଖିଥିଲେ। ଗଣଦୌଡ଼ରେ ଜଳେଶ୍ୱରର ସବୁ ବର୍ଗର ଲୋକେ, ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସଂଗଠନର ସାମାଜିକ ସଂଗଠନ କର୍ମକର୍ତ୍ତା, ସାମ୍ବାଦିକ ସାମିଲ ହୋଇଥିଲେ।
ରହି ଯେଉଁ ଗଣଦୌଡ଼ରେ ଭାଗ ନେଲେ ଏବଂ ଏ ସୁନ୍ଦର ବାର୍ତ୍ତା, ଆଜିକାର ଯେଉଁ ସୁନ୍ଦର ବାର୍ତ୍ତା ଏଜୁକେସନ୍ ଫର୍ ଅଲ୍, ମୁଁ ଆଶା କରିବି ଏଇ ଯେଉଁ ବାର୍ତ୍ତାଟିକୁ ଆପଣମାନେ ସ୍ପେଶାଲି ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, କୋଣ ଅନୁକୋଣକୁ ଏ ବାର୍ତ୍ତାକୁ ପହଞ୍ଚାନ୍ତୁ। ସହରଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାନ୍ତୁ, ଯାହାଦ୍ୱାରା କି ସମସ୍ତେ ତା'ର ବେନିଫିଟ୍ ଯେଉଁଟା ରହୁଛି ଆମର ଶିକ୍ଷାର।
ଆଜି ଏ ମାରାଥନ୍ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏବଂ ଜଳେଶ୍ୱର ସମେତ ପ୍ରାୟ 35 36ଟି ସହରରେ ଏ କାର୍ଯ୍ୟକ୍ରମ କରାହେଇଛି। ଏଇଟା ଆଜି ନୂଆ ନୁହେଁ, ପ୍ରତ୍ୟେକ ବର୍ଷ ଜାନୁଆରୀ 28 ତାରିଖରେ ଆମେ ଏ କାର୍ଯ୍ୟକ୍ରମ କରି ଆସୁଛୁ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମାର୍ଗଦର୍ଶନରେ ଏ ଯେଉଁ କାର୍ଯ୍ୟକ୍ରମ, ଶିକ୍ଷା ସମସ୍ତଙ୍କ ପାଇଁ ଏ ଯେଉଁ ଆହ୍ୱାନ, ଏଟା ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ସମଗ୍ର ଓଡ଼ିଶାରେ ନୁହେଁ, ଭାରତବର୍ଷ ତମାମ। ଏବଂ ଆଜି ସାରା ଭାରତବର୍ଷରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ ଯେଉଁ ପ୍ରୟାସ ପ୍ରଚେଷ୍ଟା, ଏ ପ୍ରଚେଷ୍ଟା ପାଇଁ ସମସ୍ତେ ଆଜି ତାଙ୍କୁ ସ୍ୱାଗତ କରିଛନ୍ତି। ଆଜି କାର୍ଯ୍ୟକ୍ରମରେ ଆମର ମାନ୍ୟବର ସିନିୟର ସିଭିଲ୍ ଜଜ୍କୁ ଉଦ୍ଘାଟନ କଲେ ଜଳେଶ୍ୱର ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜଳେଶ୍ୱର ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ଆଇଆଇସି ଏବଂ ଜିଲ୍ଲା ପରିଷଦର ଉପାଧ୍ୟକ୍ଷା, ଜଳେଶ୍ୱର ବାରର ସଭାପତି, ସମସ୍ତଙ୍କ ସହଯୋଗରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇଲୁ। ଆମର ବିଜେପିର ପ୍ରତିନିଧି ଯିଏ ଅଛନ୍ତି ନଗର ବିଜେପିର ଏବଂ କଂଗ୍ରେସର ଯିଏ ଅଛନ୍ତି ଆମର ସହରର ପ୍ରତିନିଧି, ସମସ୍ତଙ୍କ ସହଯୋଗରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକରି ଏ ଅଚ୍ୟୁତ ସାମନ୍ତଙ୍କ ଡାକରା ପାଇଁ କେବଳ ଏଇଟା ସମ୍ଭବ ହେଇଛି। ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଉ କାର୍ଯ୍ୟକ୍ରମ ଆଜି ବହୁତ ସଫଳ ହେଇଛି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଯଥେଷ୍ଟ ଧନ୍ୟବାଦ।
ଜଳେଶ୍ୱର ଓକିଲ ସଂଘ ଜଳେଶ୍ୱର ଆଜି ଆର୍ଟ ଅଫ୍ ଗିଭିଂ ଜଳେଶ୍ୱର ଶାଖା ତରଫରୁ ଆମର ଯେଉଁ କୋଅର୍ଡ଼ିନେଟର ଅଛନ୍ତି ଶ୍ରୀଯୁକ୍ତ ଅନିଲ କୁମାର ପରିଡ଼ା ମହୋଦୟଙ୍କର ଆବାହକତ୍ୱରେ ଆଜି ଅନୁଷ୍ଠାନ ଆମର ଏକ ଗଣଦୌଡ଼ ହୋଇଥିଲା। ସେଥିରେ ଆମର ଜଳେଶ୍ୱର ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଆମର ମୁଖ୍ୟ ଅତିଥି ରୂପେ ଜଳେଶ୍ୱର senior division senior civil ଜଜ୍ ଜଳେଶ୍ୱର ମ୍ୟାଡ଼ାମ୍ ନିଶା ସାମଲ ମହୋଦୟା ଆମର ଉଦ୍ଘାଟନ କରିଥିଲେ ଏବଂ ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଦଳ ମତ ନିର୍ବିଶେଷରେ ସମସ୍ତ ଦଳର ପ୍ରତିନିଧି ମଧ୍ୟ ଉକ୍ତ ଗଣଦୌଡ଼ରେ ସାମିଲ ହୋଇଥିଲେ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡକ୍ଟର ସାମନ୍ତଙ୍କର ଯେଉଁ ପ୍ରଚେଷ୍ଟା ରହିଛି ଶିକ୍ଷା ସମସ୍ତଙ୍କ ପାଇଁ ଏବଂ ଶିକ୍ଷା ହିଁ ସମସ୍ତଙ୍କର ମୌଳିକ ଅଧିକାର, ଏ ପ୍ରକାର ଯେଉଁ ତାଙ୍କର ଥିମ୍ ରହିଛି, ସମଗ୍ର ଭାରତବର୍ଷରେ ଯଦି ଆମେ ଚିନ୍ତା କରିବା, ପ୍ରକୃତରେ ଆମେ ବାସ୍ତବିକ ରୂପରେ ଯଦି ହୃଦୟ ସହ ଅନୁଭବ କରିବା, ତାହେଲେ ଡକ୍ଟର ଅଚ୍ୟୁତ ସାମନ୍ତ ହେଉଛନ୍ତି ଏପରି ଏକ ଶିକ୍ଷାବିତ୍ ଏବଂ ଏପରି ଏକ ଅନୁଷ୍ଠାନ ଯିଏ ସମସ୍ତଙ୍କୁ, ବିଶେଷ କରି ନିଷ୍ପେଷିତ, ଅବହେଳିତ, ଲାଞ୍ଛିତ ଗାଁ ଗହଳିରୁ ସହର ପର୍ଯ୍ୟନ୍ତ ସମସ୍ତ ଆଦିବାସୀ ଏବଂ ହରିଜନମାନଙ୍କୁ ନେଇକି ଯେ ସେ ତାଙ୍କର ଶିକ୍ଷା ଲାଭ ଦେଉଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ସମସ୍ତେ ଦୁନିଆରେ କେବେ କାହାକୁ କିଛି ଦେଇପାରିବେନି, ଯଦି କିଛି ତାଙ୍କର ହୃଦୟରୁ ଏବଂ ତାଙ୍କର ମନରୁ ଏବଂ ତାଙ୍କ ଜ୍ଞାନରୁ ଯଦି ସମସ୍ତେ ଚେଷ୍ଟା କରିବେ ଯେ ସମସ୍ତେ ଶିକ୍ଷିତ ହୁଅନ୍ତୁ, ସମସ୍ତେ ସଂସ୍କାର ଶିଖନ୍ତୁ। ଏବଂ ଜଣେ ଲୋକ ଯଦି ପାଠ ବି ପଢ଼ି ପାରୁନଥିବ, ଯଦି ତା ପାଖରେ ଯଦି କିଛି ସଂସ୍କାର ଥିବ, ରିକ୍ସାବାଲାଠୁ ଆରମ୍ଭ କରି ଜଣେ ପଣ୍ଡିତ ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଯଦି ଆନ୍ତରିକତା ଥିବ ଯେ ଆମେ ସମସ୍ତେ କିଛି ନା କିଛି ଆମ ମଧ୍ୟରେ ଥିବା ଗୁଣ ଏବଂ ଜ୍ଞାନ, ପଜିଟିଭ୍ ଥଟ୍ର ଜ୍ଞାନ ଆମେ ଦାନ କରିବୁ, ନିଶ୍ଚିତ ଭାବରେ ସେଇଟା ସମସ୍ତଙ୍କ ପାଇଁ ବଡ଼ ଦାନ ହେବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।